ହରିୟାଣାରୁ ନିଜ ଜନ୍ମମାଟିକୁ ଫେରିଲେ ନବରଙ୍ଗପୁର ଜିଲ୍ଲାର ନିଖୋଜ ନାବାଳକ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଏସ୍ପିଙ୍କ ବ୍ୟକ୍ତିଗତ ଉଦ୍ୟମରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଖପରାଡିହି ଗାଁକୁ ଫେରିଛନ୍ତି ନିଖୋଜ ନାବାଳକ। ନାବାଳକଙ୍କୁ ଉଦ୍ଧାର ପାଇଁ ହରିୟାଣା ଯାଇଥିଲା ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଟିମ୍। କିଛିଦିନ ତଳେ ନାବାଳକକୁ ଟ୍ରକରେ ନେଇ ହରିୟାଣାର ଏକ ଢାବାରେ ଛାଡ଼ି ପଳାଇଥିଲା ଟ୍ରକ୍ ଡ୍ରାଇଭର। ଢାବା ମାଲିକ ନାବାଳକକୁ ଖାଇବାକୁ ଦେଇ ନିଜ ପାଖରେ ରଖିଥିଲେ। ନିଜେ ଏସ୍ପି ଢାବା ମାଲିକଙ୍କ ସହିତ କଥା ହୋଇ ନାବାଳକଙ୍କୁ ସୁରକ୍ଷିତ ନିଜ ପାଖରେ ରଖିବା ପାଇଁ କହିଥିଲେ। ପୋଲିସର ଉଦ୍ୟମ ଯୋଗୁଁ ନିଖୋଜ ପୁଅ ଉଦ୍ଧାର ହୋଇଥିବାରୁ ନାବାଳକଙ୍କ ବାପା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଏସ୍ ବି ସାର୍ ନବରଙ୍ଗପୁରରୁ ସାହା ପକ୍ଷ ହେଲା କାରଣେ ମୋର୍ ପୁଅକୁ ମୁଁ ପାଇଲି। କେତେ ଗଲା ଯେ ଆଜ୍ଞା, ମୁଇଁ ଜାଣି ନି ପାରେନି ହରିୟାଣା।
ଡ୍ରାଇଭର ଗୋଟେ ନେଇଥିଲା ପରା?
ଡ୍ରାଇଭର ସେଟା ମୁଇଁ ଜାଣିନି କେନ୍ତା ପୁଅଟା କେତେବେଳେ ନେଇଥିଲା ଯେ ସେଟା ମୁଇଁ ଜାଣି ନି ପାରେନି କେନ୍ତା। ଆଉ କେତେବେଳେ ନେଲା, କେନ୍ତା କଲା, ସେଟା ତ ମୁଇଁ ଜାଣି ନି ପାରେ। କିନ୍ତୁ ମୁଇଁ ପାସରେ ମୁଇଁ ଜାଣିବି।
ହରିୟାଣାର ରେୱାଡ଼ି ଜିଲ୍ଲାର ଗୋଟେ ଢାବା ଓନରର ଭିଡ଼ିଓ ଥିଲା। ସେ କ୍ଲେମ୍ କରୁଥିଲେ କି ଗୋଟେ ମାଇନର ପିଲାଙ୍କୁ କିଏ ଟ୍ରକ୍ ବାଲା ଛାଡ଼ିକି ପଳେଇଛନ୍ତି। ଆଉ ଯେତେବେଳେ ଆମେ ଆଉ ଡିଟେଲ୍ସ ଚେକ୍ କରିଛି, ତ ସେ ପିଲା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଚନ୍ଦାହାଣ୍ଡି ଏରିଆର ଥିଲା। ଆଉ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମେ ଢାବା ଓନରକୁ କଣ୍ଟାକ୍ଟ କରିଛି ଆଉ ତାଙ୍କରୁ ଡିଟେଲ୍ସ କଲେକ୍ଟ କରିକି ସେ ପିଲାର ଫ୍ୟାମିଲି ମାନ ମେମ୍ବର୍ସକୁ ଆମେ ଟ୍ରେସ୍ କରିଛି। ଆଉ ତାଙ୍କ ଥ୍ରୁ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲେ ଚନ୍ଦାହାଣ୍ଡି ଥାନାରେ। ଆଉ ଆମେ ସାଙ୍ଗେ ସାଙ୍ଗେ ଆମର ଚନ୍ଦାହାଣ୍ଡି ଥାନାରୁ ଟିମ୍ ପଠାଇଥିଲେ Rewari district of Haryana state, and ସେଇଠି ଆମେ ସବୁ ଲିଗାଲ ପ୍ରୋସେସ୍ ଫଲୋ କରିକି ତାଙ୍କୁ ଆମେ ଆଜି ଆଣିଛନ୍ତି।